ଲେଟି କାହିଁକି ଆସିଛ?
खुशी बात तुम्हारा हिंदू लोग का इज्जत गला और हमारा मुसलमान बस हरास। लेकिन एक बात याद रखना मिश्रा, खुशी हुआ लेकिन गलत मत करो।
ମୁଁ ମୋ ଜଗନ୍ନାଥକୁ ନେଇ ଗର୍ବ କରେ, ଖାଲି ମୁଁ ନୁହେଁ, ଏ ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। କାହିଁକି ଜାଣିଛ? ଏଇଟା କୋଉ ତଳ କୋର୍ଟର ଅର୍ଡର ନୁହେଁ, ଏକଦମ ସୁପ୍ରିମ କୋର୍ଟର ଅର୍ଡର।
लेकिन ମୁଁ କହିବି ଏଇଟା ଗଲତ ହେଲା। ସରି ଆମର ସଂଖ୍ୟା ଲୋକକୁ କହିବେ ହେଇ क्या ଯାଇଛି। लेकिन एक बात याद रखना मिश्रा, अल्लाह कभी तुम हिंदू लोग को माफ नहीं करेगा। अल्लाह जरूर अल्लाह सदैव विचार करेगा।
ହେଲା, ଯିଏ ଜିତିବା କଥା ସେ ଜିତିଗଲା।
ए मिश्रा, तुम क्या सोचते हो तुम्हारा जगन्नाथ जीतेगा?
ଆରେ, ତାକୁ ହରେଇବାର ଶକ୍ତି ଦୁନିଆର କାହାର ଅଛି?
भाभीजान, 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 ये दुनिया देखता है, ये दुनिया ଦେଖିଛି ତମ ଜଗନ୍ନାଥ କେତେ ହାରିଛି। ମୁସଲମାନ ବାଦଶାହ ରକ୍ତ ଭାଉ ତମ ଜଗନ୍ନାଥକୁ ଚମଡ଼ା ରସିରେ ଘିସାଡ଼ି ଘିସାଡ଼ି ନେଇ ନିଆଁରେ ପୋଡ଼ି ପକାଇଛି। ଆଉ ମୁସଲମାନ ବାଦଶାହ କାଳାପାହାଡ଼ ତମ ଜଗନ୍ନାଥକୁ କେତେ କଲବଲ କରିଛି। तुम साले सब हिंदू ଗୋଟେ ଗୋଟେ ବୀର ଆଉ ତମ ଜଗନ୍ନାଥ ଗୋଟେ କାପ୍ରିସ୍ କାପ୍ରିସ୍।
ସେଇଟା ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ମାନେ ଭବିଷ୍ୟତରେ ତାଙ୍କୁ କାଟିକି ଅଧାଗଢ଼ା କରିଦେବ ଜାଣି ସେ ପ୍ରଥମରୁ ନିଜକୁ ଅଧାଗଢ଼ା କରି ରଖିଛନ୍ତି। ତମେ ମାନେ ଭବିଷ୍ୟତରେ ତାଙ୍କୁ ଜାଳି ପୋଡ଼ି ଅଙ୍ଗାର କରିଦେବ ଜାଣି ପ୍ରଥମରୁ ନିଜ ଦେହରେ କଳା ବୋଳି ନିଜକୁ କଳା ଠାକୁର କରିଦେଇଛନ୍ତି।
ଏ ଡାକ୍ତର, ବୁଜୁର୍ଗ ଆଦମୀ ବାତ କରିଲା ବେଳେ ପିଲାମାନେ ଚୁପ୍ ରୁହନ୍ତି। ଆରେ, ଏତିକି ସଂସ୍କାର ତୁମ ବାପା ତମକୁ ଶିଖାଇ ନାହାନ୍ତି?
ବହୁତ ଭଲ ସଂସ୍କାର ମୋ ବାପା ମା ଆମକୁ ଶିଖେଇଛନ୍ତି। ଆଉ ଏତିକି ବି ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ତମ କଥାକୁ ଆମେ ସେତେବେଳୁ ସହ୍ୟ କରି ଚାଲିଛୁ। ଆପଣଙ୍କର ଏତେ ସାହସ, ଆମ ଘରେ ଛିଡ଼ା ହେଇ ଆମ ଜଗନ୍ନାଥକୁ ଆପଣ ଗାଳି ଦେବେ? ଭଲରେ ଭଲରେ ଯିବେ ନା ଦେଖିବେ?
ନାଇଁ, ମୁଁ ପଚାରୁଛି, ତୁ କେନ୍ତା କରି ପକେଇବୁ? ଚାଲ, ତାର ଘରକୁ ଆସିବୁ, ତୁ ମତେ ଧମକ ଦଉଛୁ। चला जाएगा, इतना तकलीफ नहीं को हमें चला जाएगा, चला जाएगा इधर से। लेकिन एक बात याद रखना मिश्रा, आएगा, एक दिन जरूर आएगा, तुम साले सब हिंदू मेरा पाँव चाटोगे। एक दिन जरूर आएगा, तुम सब हिंदू अल्लाह अल्लाह बोलोगे। एक दिन जरूर आएगा, तुम सब हिंदू सब कलमा पढ़ोगे। एक दिन तुम्हारे हिंदुस्तान को मैं पाकिस्तान बनाऊंगा, पाकिस्तान। का नाम खुर्शीद आलम, लवली नेम खुरी। बकरी काटना धंधा हमारी, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम हरामी हिंदू बोलते हो जगन्नाथ हरि।
ପ୍ରଶ୍ନ ପଚାରିବି, ତମେ ତା ଉତ୍ତର ଦବ?
କୋଉ କଥା?
ଆଚ୍ଛା କହିଲ, ଆମ ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଭାଇର ବାହାଘର? ଆରେ ବଢିଆ ହବ, ବଢିଆ ହବ।
ବଢିଆ ହବ, ବଢିଆ ହବ। ଠିକ କଥା। ଯେତେ ଶୀଘ୍ର ପାରୁଛ ମୋ ବିଶ୍ୱାସର ବାହାଘର କାମଟା ସାରିଦିଅ। ମୁଁ ଆଉ ଏମାନଙ୍କୁ ଜଞ୍ଜାଳ ସହି ପାରୁନି। ହେଲେ କନ୍ୟା?
ଆରେ ସେ କଥା କଣ ମୁଁ ବାକି ରଖିଛି? ଆମ ମଧ୍ୟସ୍ଥି ବାଛନୀତି ବାବୁ, ତାଙ୍କ ସହିତ ଯାଇ ମୋ କନ୍ୟା ଦେଖା କାମଟା ସାରି ଦେଇଛି।
ସତ?
ଝିଅଟି ଦେଖିବାକୁ ବହୁତ ସୁନ୍ଦର, ଗୁଣରେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ଭାଇ ବିଜୟ ଆଜି ଆମ ଘରକୁ ଆସିବେ। ଯେତେ ଶୀଘ୍ର ଦେଖା ସାକ୍ଷାତ କାମଟା ସରିଗଲେ ସେତେ ଭଲ।
ଆସିବା ପାଇଁ କହିଥିଲନି, କେତେବେଳେ ଆସିବେ? କେତେବେଳେ ଆସିବେ ବାପା?
କେତେବେଳେ କଣ?
ମଉସା!
ଏଇ ତ
ମଉସା!
ଏ ହଉଛନ୍ତି ବିଜୟ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ମଉସା, କଥା କଣ କି, ମୋର ଟିକେ ଆସିବା ଡେରି ହେଇଗଲା। ଏ ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ତାର ଗୋଟାଏ ଜିଦ୍, ଭାଇ ତମ ସହିତ ଯିବି।
ଭାଇ, ଭାଉଜକୁ ସାଥିରେ ନେଇକି ଆସିଲନି?
ଆରେ ଆଣିଛି, ଆଣିଛି। ତାକୁ ସାଙ୍ଗରେ ନ ଆଣି ମୁଁ କଣ ଏକାଟିକା ଆସିପାରିବି? ମୁଁ ଦେହ ହେଲେ ସେ ପରା ମୋ ଜୀବନ।
ତା ମାନେ ମୋ ତମ ଲକ୍ଷ୍ମୀ ମୋ ଘର ସାଥିରେ ଆସିଛି?
ମୋ ମଉସା।
କାହିଁ, କୁଆଡେ ଗଲା ମୋ ଲକ୍ଷ୍ମୀ?
ଡାକି ଦଉଛି, ଡାକି ଦଉଛି। ବର୍ଷା, ବର୍ଷା, ଆଲୋ ଏ ବର୍ଷା!
କଣ?
ଓ ହୁଣ୍ଡି, ସେ ଚପଲଟାକୁ କାହିଁକି ହାତରେ ଧରିଛୁ?
ତୁ ପରା କହୁଥିଲୁ ଏଇଟା ମୋ ଶାଶୁଘର ବୋଲି। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଶାଶୁଘର ମନ୍ଦିର ସାଙ୍ଗରେ ସମାନ। ଆଉ ମନ୍ଦିର ଭିତରୁ କି ଚପଲ ପିନ୍ଧି ଆସୁଛି? ମୁଁ ଚପଲ ପିନ୍ଧି ଆସିଥାନ୍ତି, ସେଥିପାଇଁ ହାତରେ ଧରିଛି।
ଲୋ ହୁଣ୍ଡି, ତାକୁ ବାହାରେ ରଖିଦେଇ ଆସିଲୁନି?
ବାହାରେ କେମିତି ରଖିଥାନ୍ତି? ଅଭାବୀ ମଣିଷଟା, ଏଇ ହଳେ ଚପଲ ଆଣିବାକୁ ତୋତେ ପୁରା ମାସେ ସମୟ ଲାଗିଥିଲା। ଏଇଟା ଯଦି ମୁଁ ବାହାରେ ରଖିଦେଇଥାନ୍ତି ଆଉ ବୁଲା କୁକୁର ଯଦି ଦାନ୍ତରେ କାମୁଡ଼ି ଚିରେଇ ଦେଇଥାନ୍ତେ। ଭାଇ, ବାହାରେ ନା ଚାରି ଛଅଟା ବୁଲା କୁକୁର ବୁଲୁଛନ୍ତି। ଭାଇ, ଏ ଭାଇ, ମତେ ହସୁଛି କାହିଁକି? ମୁଁ କଣ କିଛି ଭୁଲ କହିଲି କି?
ଆଲୋ ନାଇଁ ନାଇଁ, ମୋ ସୁନା ଭଉଣୀ କଣ କେବେ ଭୁଲ କହିପାରେ? ତୁ ଯାହା କହିଛୁ ଠିକ କହିଛୁ, ଏକଦମ ଠିକ କହିଛୁ। ଏ ବର୍ଷା, ଦେଲୁ ଦେଲୁ, ସେ ଚପଲ ମତେ ଦେଲୁ, ଦେ। ହଁ, ଏ ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର। ଯା, ତାଙ୍କୁ ପ୍ରଣାମ କରିବୁ, ଯା।
ଇଏ ମୋ ଶ୍ୱଶୁର?
ଯା।
ମୋ ବୋଉ କହୁଥିଲା ଶ୍ୱଶୁର କୁଆଡେ ଗୋଟେ ଝିଅ ପାଇଁ ମନ୍ଦିରର ଠାକୁରଙ୍କ ସାଙ୍ଗରେ ସମାନ। ସକାଳେ ସନ୍ଧ୍ୟାରେ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୂଳି ନେଇ ତୁଣ୍ଡରେ ଦେଲେ କୁଆଡେ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଆରେ ବିନ୍ଦୁ, ବିନି, ବିରାଟ, ଆଉ କିଛି ଦିନ ଗଲା ପରେ ଇଏ ମୋ ଘରର ବୋହୂ ହବ। ଏ ଗାଉଲି ମଫସଲି ଝିଅଟା କଥା କହୁନି ରେ, ତା ତୁଣ୍ଡରୁ ଅମୃତ ଝରୁଛି। ଧନ୍ୟ ହେଇଗଲି ରେ ମା, ମୁଁ ତୋ କଥା ଶୁଣି ଧନ୍ୟ ହେଇଗଲି।
ଏ ବର୍ଷା, ଆଉ ଇଏ ହଉଛନ୍ତି ତୋ ଶାଶୁ। ଯା, ତାଙ୍କୁ ପ୍ରଣାମ କରିବୁ, ଯା।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଦୁନିଆର ସବୁଠୁ ବଡ ସାଙ୍ଗ ହଉଛି ତା ମା। ଝିଅଟି ବାହା ହେଇ ବାପ ଘର ଛାଡି ଶାଶୁ ଘରକୁ ଆସିଲା ପରେ ଯଦି ଶାଶୁ ମୁହଁ ଦେଖି କୁହେ ମାର ମୁହଁ, ଆଉ ଶାଶୁଙ୍କ ମୁଖରେ ପାଏ ମାର ସ୍ନେହ, ତାହେଲେ ସେ ଝିଅଟା ନିଶ୍ଚୟ ସୌଭାଗ୍ୟବତୀ ହେଇଥିବ। ମୋ ମା ତ ଆକାଶରେ ତାରା ହେଇଯାଇଛି। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମୋ ପାଇଁ ମୋ ମା ହେବେ ନା? ହେବେ ନା?
ଆଇବ ଜଣେ, ଆଇବ, ଆଇବ ଜଣେ, ଆଇବ ଜଣେ। ସତରେ ବି ତୁ କିମିଆ ଯାଦୁ ଜାଣିଛୁ। କଥା କଥା ତୋ ଯାଦୁରେ ତୁ ସମସ୍ତଙ୍କୁ ବାନ୍ଧି ଦଉଛୁ। ତମେ ଜମା ଆଉ ଡେରି କରନି, ଯେତେ ଶୀଘ୍ର ହବ ଏଇ ଝିଅ ସହିତ ଆମ ବିଶ୍ୱାସର ବାହାଘର କାମଟା ସାରିଦିଅ। ଆରେ ଏଇ ତ ସାଧା ସିଧା ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଏ। ତମେ ଠିକ କଥା କହିଥିଲ, ଏ ଜମା ସାଧା ସିଧା ଝିଅ ନୁହଁ, ଏ ମା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ବାହାଘର କାମଟା ସାରିଦିଅ।
ଏ ବର୍ଷା, ଆଉ ଇଏ ହଉଛନ୍ତି ତୋ ଦିଅର ବିରାଜ, ଆଉ ଇଏ ତୋ ନଣନ୍ଦ ବିନି।
ନମସ୍କାର ଭାଉଜ।
ବରଷା ଝଡ଼ରେ ଏକାଠି ରହିବା, ସୁଖ ଦୁଃଖ ସବୁ ବାଣ୍ଟି ନେଇ ଆମେ ସେଇ ଘରକୁ ମନ୍ଦିର କରିବା।
ସତରେ ଭାଉଜ, ତମେ କି କିମିଆ ଜାଣିଛ କେଜାଣି, ଆସୁ ଆସୁ ସମସ୍ତଙ୍କୁ ନିଜର କରିସାରିଲଣି। ଏ ବୋଉ, ବାପା ସତ କହୁଥିଲେ, ଇଏ ନା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ଆଚ୍ଛା ବାବୁ, ତମେ କିଛି କହିବନି?
କଣ ଆଉ କହିବି? ତମକୁ ଦେଖି ସାରିବା ପରେ, ତମ କଥା ଶୁଣି ସାରିବା ପରେ ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି। ଆସୁଛି।
ଆରେ, ସେଠି ଛିଡା ହେଇଛ କାହିଁକି? ଯେତେ ଶୀଘ୍ର ଯାଇ ରୋଷେଇ କାମଟା ସାରିଦିଅ। ବିଜୟ ଆଉ ମୋ ବୋହୂ ଆଜି ଆମ ଘରେ ଖାଇବେ।
ନାଇଁ ମଉସା, ନାଇଁ ମଉସା, ଏବେ ମୁଁ ଘରୁ ଖାଇକି ଆସିଛି। ତେଣୁ ମୋର ବହୁତ କାମ, ମତେ ଏବେ ଘରକୁ ଯିବାକୁ ପଡିବ। ଆମେ ତ ଆସୁଛୁ।
ନାଇଁ କହିଲେ ହବନି।
ମାଉସୀ।
ଜମା ନାଇଁ କହିଲେ ହବନି। ମୋ ବୋହୂ ପ୍ରଥମ କରି ମୋ ଘରେ ପାଦ ଦେଇଛି। ସିଏ ଆଗ ମୁହଁ ମିଠା କରିବ, ତାପରେ ଯୋଉ କଥା। ଆଜି ଆମେ ରୋଷେଇବାସ କରିବା, ସାଙ୍ଗ ହେଇ ସବୁ ଖାଇବା, ତାପରେ ମୋ ବିଶ୍ୱାସ ଆସିବ। ସେ ପୁଣି ବର୍ଷାକୁ ଦେଖିବ, ତା ସହିତ ଭଲ ମନ୍ଦ ଦି ପଦ କଥା ହବ କି ନାହିଁ? ସେମିତି ନାଇଁ କହିଲେ ହବନି। ଆଜି ଆମ ଘରେ ଖିଆପିଆ କରିବ, ତାପରେ ଦେଖିବ। ଏ ବିନି, ଚାଲ ଜଲ୍ଦି ଆମେ ରୋଷେଇ କାମଟା ସାରିଦବା।
ଭାଉଜ, ମୁଁ ଯାଉଛି।
ବିଜୟ।
ଆଜ୍ଞା।
ତୋ ସହିତ ଗୋଟିଏ କଥା ଅଛି।
କଥା? କୋଉ କଥା?
ଆରେ, ସେମିତି କିଛି ନାହିଁ।
ତାହେଲେ ଏଇଠି କହୁନାହାନ୍ତି।
ନା ନା, ଏଠି ନୁହେଁ, ଆସ ଆମେ ବଗିଚାରେ ବସି କଥା ହବା।
ହେଲେ ବର୍ଷା ଏଠି?
ସେଇଠି ଥାଉ।
ଠିକ ଅଛି ମଉସା। ଏ ବର୍ଷା, ନେଲୁ ନେଲୁ, ତୋ ଚପଳ ନେଲୁ। ହଁ। ଏ ଶୁଣ, ମୁଁ ଏଇ ଗଲି ଆଉ ଆସିଲି। ମୁଁ ଏଇଠୁ କୁଆଡ଼େ ଯିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରିବି। ଶୁଣ, ବାହାରକୁ ଜମା ଯିବୁନି। ବାହାରେ ଚାରି ଚାରିଟା କୁକୁର ବୁଲୁଛନ୍ତି।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ବାପ ଘର ସିନା ଏନ୍ତୁଡ଼ି ନିଆଁ ଜଳେ, ହେଲେ ତା ଜୁଇ ନିଆଁ ଜଳେ ତା ଶାଶୁ ଘରେ। ଗୋଟେ ଝିଅ ପାଇଁ ତା ଶାଶୁ ଘର କୁଆଡ଼େ ସରଗପୁରଠୁ ବଡ଼। ସେ ସରଗପୁରରେ ମୁଁ ଆଜି ପ୍ରଥମ ଥର ପାଇଁ ପାଦ ଦେଇଛି। ଏ ସରଗପୁରର ମାଟି, ମୁଁ ତତେ ଏଇଠି ମୁଣ୍ଡିଆ ମାରୁଛି।
ତୁମକୁ ଦେଖାଯାଉନି? ଚପଲ ସାଇଡରେ ରଖିଦଉଛ। ଆରେ ଶୁଣ, ଆରେ ଶୁଣିଛ? ଆରେ ଆରେ, ଚପଲ ପାଦରେ ପିନ୍ଧା, ହାତରେ ନିଅ। ନଷ୍ଟି ଝିଅଟା ମୋ ସାର୍ଟଟା ନଷ୍ଟ କରିଦେଲା। ମୋ ବୋଉର ବି କେମିତିକା ବୁଦ୍ଧି କେଜାଣି, ଯେତେ ସବୁ ଗାଉଁଲି ମଫସଲି ଝିଅ ଗୁଡ଼ା କାହିଁ ଘର ଭିତରେ ପୁରଉଛି। ବାସ୍। କଣ କହିବି, ଯେତେ କହିଲେ ବି ସେ ମାନୁନି। ଯାହା କଣ ତାକୁ ଏଇ ଘର ଭିତରେ ପୁରେଇ ଦଉଛି। ଯାଉଛି କଣ ସେ?
ବିଶ୍ୱାସ, ଆରେ କିଏ ତ ଡ୍ରେସ ନଷ୍ଟ କରିଦେଲା କିରେ?
ଏଇ ଯୋଉ ଝିଅଟା ମୋ ଚପଲକୁ ହାତରେ ଧରି ଦୌଡ଼ି ପଳେଇଲା।
ଆଉ ସେ ଝିଅ କିଏ ଜାଣିଛୁ?
କିଏ ବାପା?
ସେ ବର୍ଷା।
ବର୍ଷା?
ଆଉ କିଛି ଦିନ ଗଲା ପରେ ଏ ଘରର ବୋହୂ ହବ। ତା ସାଥିରେ ତୋର ବାହାଘର ହବ।
ବାପା!
ଏମିତି ଚମକି ପଡିଲୁ ଯେ?
ବାପା, ତୋର ଭଳିଆ ନିଷ୍ପତ୍ତି ବାପା ପ୍ରମୋଦ ବାହାଘର ମାନଦଣ୍ଡ ନୁହେଁ ବାପା। ଆପଣ ମୋ ମ୍ୟାରେଜ ଠିକ କରିବା ପୂର୍ବରୁ ମତେ ମୋ ପସନ୍ଦ ନାପସନ୍ଦ ବିଷୟ ଆପଣଙ୍କ ଦାୟିତ୍ୱ ଥିଲା।
ଆରେ, ତୁ କାହା କଥା କହୁଛୁ?
ବାପା।
ଆବଶ୍ୟକ ମନା କରିନି, ଏଇଟା ହଉଛି ମୋର କର୍ତ୍ତବ୍ୟ।
କିନ୍ତୁ ବାହାଘରଟା ମୋର ହବ ବାପା।
ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣରେ ମଧ୍ୟ।
କେବଳ ବାହାଘରର ମାନଦଣ୍ଡ ନୁହେଁ ବାପା। ଗୋଟେ ଅଜଣା ଅଚିହ୍ନା ଝିଅ ସହିତ ମୋ ମ୍ୟାରେଜ ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବିଷୟରେ ବୁଝିବା ଆପଣଙ୍କର ଦାୟିତ୍ୱ।
ପିଲାମାନଙ୍କ ଦ୍ୱାରା ମିଳୁଥିବା ମୁରବୀତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି। ସେବେକାର ସମୟ ଆଜିର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
ଆରେ, କୋଉଟା ଫରକ, କୋଉଟା ତଫାତ? ସେତେବେଳେ କଣ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲେ, ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛନ୍ତି? ସେତେବେଳେ ନିମ୍ବ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ବାପା, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ଆପଣ ମ୍ୟାରେଜ ବନ୍ଦ କରିଦିଅନ୍ତୁ।
କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ କଥା ଦେଇ ସାରିଛି।
ବିଷ ତୁ ଦେଇଥିବା କଥାଟା ଯେମିତି ଫେରେଇ ଆଣୁ, ଏଇଟା ହଉଛି।
ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମରା ମୁହଁ ଦେଖିବୁ, ମରା ମୁହଁ ଦେଖିବୁ ତୁ।
ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା। ବାପା, ମୁଁ ଏବେ କଣ କରିବି? ତାମାନେ ମୁଁ ବାୟାଣୀଟାକୁ ବାହା ହେବି, ସେ ପାଦର ଚପଲକୁ ହାତରେ ଧରି ଦୌଡୁଛି, ନା ମୁଁ ସେ ଝିଅକୁ ବାହା ହେବି ଯୋଉ ଝିଅ ଦୀର୍ଘ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ମୋ ଆଖିରେ ବଦଳାଇଛି? କିନ୍ତୁ ବାପା କହୁଛନ୍ତି ଏ ଝିଅକୁ ମ୍ୟାରେଜ କଲେ ସେ ସୁଇସାଇଡ କରିବେ, ପିତୃ ହନ୍ତା ଦୋଷ ଲାଗିବ ନରକକୁ। ଆଉ ମୁଁ ଯଦି ସେ ଝିଅକୁ ବାହା ନ ହୁଏ? ମୁଁ ଏବେ କଣ କରିବି? ମୁଁ କାହାକୁ ନିଜର କରିବି, କାହାକୁ ପର କରିବି, କାହାକୁ ରଖିବି, କାହାକୁ ମାରିବି? ବର୍ଷା ନା ବେବି, ବେବି ନା ବର୍ଷା?